ଭାଇ, କାଲି ରାଜସ୍ଥାନ ଜିତିବା ମ୍ୟାଚ୍ ହାରିଗଲା। ଆଉ ଗୋଟେ ପଟେ ପଞ୍ଜାବ ଲକ୍ଷ୍ନୌକୁ ଏମିତି ବାଡେଇଛି, ଏ ଯାଏଁ ବି ପଡୁଥିବ। ଭାଇ, ଏଇ ସିଜନରେ ରାଜସ୍ଥାନକୁ ଲକ୍ ସାଥ ଦଉନି। ଯଦି ଲକ୍ ସାଥ ଦେଇଥାନ୍ତା ଭାଇ, ଏବେ ପଏଣ୍ଟ ଟେବୁଲରେ ରାଜସ୍ଥାନ ନମ୍ବର 2ରେ ଥାନ୍ତା। ଭାଇ, ଚାରିଟା ମ୍ୟାଚ୍ ତାଙ୍କ ହାତରେ ଥିଲା, ହେଲେ ସେମାନେ ଦାନ କରିଦେଇଛନ୍ତି। ଦୁଇଟି ମ୍ୟାଚରେ 6 ବଲରେ 9 ହେଲାନି, ସେଇଟା ମିସ୍ କଲେ। ତାପରେ ଆଉ ଏକ ମ୍ୟାଚରେ 12 ବଲରେ 18 ହେଲାନି, ସେଇଟା ବି ମିସ୍ କଲେ। ଆଉ କାଲି 24 ବଲରେ ଥିଲା 43, ସେଇଥିରେ ବି ଫେଲ ହେଇଗଲେ। କିନ୍ତୁ ଏସବୁକୁ ବାଦ ଦେଲେ ମାନିବାକୁ ପଡିବ ରିୟାନ ପରାଗଙ୍କ ବ୍ୟାଟିଂ। କାଲି ଯୋଉଭଳି ମାଡ଼ ଦେଇଛନ୍ତି ଭାଇ, ମାରିଛନ୍ତି ଲଗାତାର ଛଅଟି ବଲରେ ଛଅଟି ଛକା। ହଁ, ମାନୁଛି ଗୋଟେ ଓଭରରେ ନୁହଁ, କିନ୍ତୁ ଭାଇ, ଛଅଟି ବଲରେ ଛଅଟି ଛକା ମାରିବା ଭାଇ ମାନିବାକୁ ପଡିବ। ବିଚାରା ମଇନ ଅଲି ଭଲ ବୋଲିଂ କରୁଥିଲେ। 2 ଓଭରରେ କେବଳ 11 ଦେଇଥିଲେ, ଦୁଇଟି ୱିକେଟ ମଧ୍ୟ ନେଇଥିଲେ। ଆଉ ତାପରେ ରିୟାନ ପରାଗ ଯୋଉଭଳି ତାଙ୍କ ଉପରେ ବର୍ଷିଛନ୍ତି, ସେଇ ଓଭରରୁ ହିଁ ମ୍ୟାଚ୍ ପୁରା ଚେଞ୍ଜ ହେଇଥିଲା। ହେଲେ ହାର୍ଡ ଲକ୍ ରାଜସ୍ଥାନ। ଭାଇ, ବହୁତ ଦୁଃଖ ଲାଗୁଛି ରାଜସ୍ଥାନ ଫ୍ୟାନ ମାନଙ୍କ ପାଇଁ। ଭାଇ, ଚାରିଟା ମ୍ୟାଚ୍ ତାଙ୍କ ହାତରେ ଥିଲା, ହେଲେ ସେମାନେ ହରାଇଲେ। ଭାଇ, ଗୋଟେ ରନରେ, କେବଳ ଗୋଟେ ରନରେ ରାଜସ୍ଥାନ ହାରିଗଲା। ଡ୍ର ହେଇପାରିଥାନ୍ତା, କିନ୍ତୁ ଜୋଫ୍ରା ଆର୍ଚର ରନ୍ ଆଉଟ୍ ହେଇଗଲେ। ଭାଇ, ଯାହା ହଉ ଫାଇନାଲି କୋଲକାତା ମ୍ୟାଚ୍ ଜିତିଗଲା। ଯାହା ହଉ ଏଥିପାଇଁ କହୁଛି, କାହିଁକି ନା କାଲି ମୁଁ ପଇସା ଲଗେଇଥିଲି କୋଲକାତା ପଟେ, ଯଦି କୋଲକାତା ହାରିଥାନ୍ତା। କିନ୍ତୁ ଭାଇ, କାଲି ଦିନ ଥିଲା ଅଲରାଉଣ୍ଡର ମାନଙ୍କର। ରିୟାନ ପରାଗ ତ 94 ଏକ ବଢିଆ ଇନିଂସ ଖେଳିଲେ, କିନ୍ତୁ ଫାଷ୍ଟ ବ୍ୟାଟିଂରେ କୋଲକାତା ପଟୁ ରସେଲ କାଲି ଯୋଉଭଳି ମାଡ଼ ଦେଇଛନ୍ତି, ଫାଇନାଲି ଏତେ ଦିନ ପରେ ରସେଲଙ୍କ ମସଲ ଦେଖିବାକୁ ମିଳିଲା। ଲାଷ୍ଟ 2 ଦିନ ହେଲା ଯୋଉଭଳି ମ୍ୟାଚ୍ ସବୁ ହଉଛି ଭାଇ, ହାତରେ ଏଇ ଆଙ୍ଗୁଠିରେ ଆଉ ନଖ ହିଁ ନାହିଁ। ଆଉ ତାପରେ ଇଭିନିଂରେ, ମାନେ ସନ୍ଧ୍ୟାବେଳେ, ରାତିରେ ଯୋଉ ମ୍ୟାଚ୍ ଥିଲା ଏଲଏସଜି ଭର୍ସେସ ପଞ୍ଜାବ, ଭାଇ, ସେଇ ମ୍ୟାଚ୍ ବିଷୟରେ କଣ କହିବି? ସେଇ ମ୍ୟାଚ୍ ତ ପଞ୍ଜାବ ଷ୍ଟାର୍ଟିଂରୁ ମାରି ଚାଲିଲା, ମାରି ଚାଲିଲା ପୁରା ଲାଷ୍ଟ ଯାଏଁ। କାଲି ପ୍ରଭସିମରନ ମଧ୍ୟ ବଢିଆ ଇନିଂସ ଖେଳିଛନ୍ତି। ଭାଇ, ନିକୋଲାସ ପୁରନ କ୍ୟାଚ୍ ଛାଡ଼ିଲା ପରେ ଭାଇ ଯୋଉ ମାଡ଼ ଦେଇଛି। ବେସିକାଲି ଲକ୍ଷ୍ନୌର ମେନ୍ ବୋଲର ମୟଙ୍କ ଯାଦବ ଏବଂ ଆବେଶ ଖାନ, ଏହି ଦି ଜଣ ଭାଇ କୋଉ ଭଳି ମାଡ଼ ଖାଇଛନ୍ତି ନିଜେ ଦେଖ। ପଞ୍ଜାବ ଟିମର ପ୍ରିୟାଂଶ ଆର୍ୟାକୁ ଛାଡ଼ିଦେଲେ ସମସ୍ତେ ମୁଣ୍ଡ ଫଟା ମାଡ଼ ଦେଇକି ଯାଇଛନ୍ତି। ଭାଇ, ଏଇ ସିଜନରେ ଏସଆରଏଚ ଯେମିତି ଖେଳିବା କଥା, ପୁରା ଡିଟୋ ସେମ୍ ଟୁ ସେମ୍ ପଞ୍ଜାବ ସେଇଭଳି ଖେଳୁଛି। ଆଇପିଏଲ ଆରମ୍ଭ ହେବା ପୂର୍ବରୁ ରିଷଭ ପନ୍ତ କହିଥିଲେ, ତାଙ୍କୁ କେବଳ ଗୋଟେ ଟିମର ଡର, ସେ ହେଉଛି ପଞ୍ଜାବ।
मेरे को अंदर से एक ही का टेंशन था, वो था पंजाब।
ଭାଇ, ଯାହା କୁହ, ପଞ୍ଜାବକୁ ନେଇକି ଏଇ କମେଣ୍ଟ ରିଷଭ ପନ୍ତଙ୍କର, ଭାଇ କଣ ଭାବିକି ଏମିତି କହିଥିଲେ? ଆଉ ଦେଖ ବର୍ତ୍ତମାନ ପଞ୍ଜାବ କୋଉଭଳି ଖେଳୁଛି, ପଏଣ୍ଟ ଟେବୁଲର ଟପ୍ 2ରେ ଅଛି। ଆଉ ବର୍ତ୍ତମାନ ଟାଇମରେ ରିଷଭ ପନ୍ତ ଯୋଉଭଳି ବ୍ୟାଟିଂ କରୁଛନ୍ତି, ଗ୍ରାଉଣ୍ଡରେ ପୁରା ବ୍ୟାଟ୍ ଉଡୁଛି। ଭାଇ, ବଲକୁ ଉଡାଅ, ଷ୍ଟାଡିୟମ ବାହାରକୁ ପଠାଅ, ବ୍ୟାଟ୍ ଉଡେଇଲେ କଣ ହବ? 27 କୋଟି ପାଇଛ ତ 27 କୋଟି ବାଲା ଇନିଂସ ଟିକେ ଦେଖିବାକୁ ମିଳୁ। ମୁଁ ତ କହିବି କାଲି ଯୋଉଭଳି ଇନିଂସ ଖେଳିଥିଲେ ଆୟୁଷ ବଦୋନି, ହଁ, ଲକ୍ଷ୍ନୌ ଟିମ୍ ମ୍ୟାଚ୍ ହାରିଗଲା, କିନ୍ତୁ ଆୟୁଷ ବଦୋନି ଲଗାତାର ପ୍ରତି ମ୍ୟାଚରେ ଇମ୍ପ୍ରେସ କରୁଛନ୍ତି। ଆଉ ବର୍ତ୍ତମାନ ଯଦି ପଏଣ୍ଟ ଟେବୁଲ ଦେଖିବା, ଟପ୍ 2ରେ ଦୁଇଟି ନାଲିଆ ଟିମ୍ ଅଛନ୍ତି, ଆରସିବି ଏବଂ ପଞ୍ଜାବ। ଲକ୍ଷ୍ନୌ କାଲି ମ୍ୟାଚ୍ ହାରିଗଲା, ତା ପାଇଁ ଆଗକୁ ଅସୁବିଧା ନିଶ୍ଚୟ ହେବ। ବାକି ଆଜି ମ୍ୟାଚ୍ ଅଛି ଡିସି ଭର୍ସେସ ଏସଆରଏଚ। ଭାଇ, ଡିସି ପାଇଁ ବି ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଏସଆରଏଚ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଏସଆରଏଚ ଜିତିକି ପ୍ଲେ ଅଫ୍ ଯିବା ପାଇଁ ଆଶା ରହିବ, କିନ୍ତୁ ଏସଆରଏଚ ତ ପ୍ଲେ ଅଫ୍ ଭାଇ ଚାନ୍ସ ବହୁତ କମ୍। ବାକି ଦେଖାଯାଉ କୋଉ ଚାରୋଟି ଟିମ୍ ପ୍ଲେ ଅଫ୍ କୁ ଯାଉଛନ୍ତି। ଆଠଟି ଟିମ୍ ଲାଗିଛନ୍ତି ପ୍ଲେ ଅଫ୍ ପାଇଁ। ବାକି ଆଜି ଯୋଉ ମ୍ୟାଚଟି ଅଛି ଡିସି ଭର୍ସେସ ଏସଆରଏଚ, ମତେ ଲାଗୁଛି ଏସଆରଏଚ ଏଇ ମ୍ୟାଚକୁ ଜିତିକି ପ୍ଲେ ଅଫ୍ ରେସ୍ ରହିବ। ନହେଲେ ଆଇପିଏଲଟା ଟିକେ ମଜା କେମିତି ହବ? ତ ସ୍କ୍ରିପ୍ଟ ଲେଖା ହେଇଥିବ ସେଇ ହିସାବରେ ଏସଆରଏଚ ଜିତିବା ପାଇଁ। ବାକି ଆପଣଙ୍କୁ କଣ ଲାଗୁଛି ଜଣାଇବେ କମେଣ୍ଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହେବା ପୁଣି, ବାଇ।